ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଦେଖନ୍ତୁ, ଯଦି ବି ଆପଣମାନେ କୌଣସି ବି ସ୍କିମ୍ ଟଙ୍କା ପାଉଥିବେ, ମାନି ନିଅନ୍ତୁ ଆପଣ ସିଏମ୍ କିଷାନ ପାଉଛନ୍ତି, ମାନି ନିଅନ୍ତୁ ଆପଣ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତ ସେ ଜାଗାରେ ଆପଣଙ୍କ ପାଇଁ କିଛି ନୂଆ ବଡ଼ ଖବର ଅଲରେଡ଼ି ଆସିସାରିଛି। କାହିଁକି ନା ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଏବଂ କିଛି ବି ଯୋଜନାକୁ ନେଇକି ଏଇଟା ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଆଜି ମୁଁ ଆପଣମାନଙ୍କୁ ଫଟାଫଟ ଜଣେଇବି କି ଆପଣଙ୍କୁ କ'ଣ କଲେ ସମସ୍ତ ଯୋଜନାର ଟଙ୍କା ମିଳିବ, ଯାହାକି ମଧ୍ୟ କିଛି ବି ମାନେ ପ୍ରୋବ୍ଲେମ୍ ହେବନି। ପୁରା ଫଟ ଫଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ସେଥିପାଇଁ ଭିଡ଼ିଓଟି ଯଦି ବି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେହି ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ଚାଲନ୍ତୁ, ପ୍ରଥମେ ସେହି ଅପଡ଼େଟ୍ ଉପରେ ଆମେ ନଜର ପକାଇବା। ତ ଦେଖନ୍ତୁ, ପ୍ରଥମେ ସିଏମ୍ କିଷାନ ଯୋଜନା ଏବେ ଯଦି ବି କଥା ହେବା, ତାହେଲେ ସିଏମ୍ କିଷାନ ଯୋଜନା ତ ଆପଣମାନଙ୍କୁ ଅଲରେଡ଼ି ତ ମିଳିସାରିଛି ପିଏମ୍ କିଷାନ ଯୋଜନା। ତ ଏବେ ଯଦି ବି କଥା ହେବା ସିଏମ୍ କିଷାନ ଯୋଜନା ବିଷୟରେ, ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ହେଲେ କିମ୍ବା ପିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ହେଲେ ସରକାର ଆପଣଙ୍କ ପାଇଁ କିଛି ନୂଆ ଅପଡ଼େଟ୍ ଅଲରେଡ଼ି ଆଣିଛନ୍ତି। ଯେଉଁ ଅପଡ଼େଟ୍ଟି ହେଉଛି, ପ୍ରଥମେ ଆପଣମାନେ ଜାଣିପାରୁଥିବେ, ମାନେ ଆପଣଙ୍କୁ କୃଷକ ରେଜିଷ୍ଟର କରିବାକୁ ପଡ଼ିବ। ଯାହାକି ଯଦି ବି ଆପଣମାନେ କୃଷକ ରେଜିଷ୍ଟର କରିନାହାନ୍ତି, କୃଷକ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଜାଣି ରଖିବେ କି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ, କିଛି ବି ଯୋଜନା ଟଙ୍କା ଆପଣଙ୍କୁ ମିଳିବନି। ତ ସେଥିପ୍ରତି ଯଦି ବି ଆପଣମାନେ କୃଷକ ରେଜିଷ୍ଟର କରିବା ବହୁତ ବାଧ୍ୟ ଅଟନ୍ତି। ଯଦି ବି କୃଷକ ରେଜିଷ୍ଟର କରିବେନି, ଆଉ ଯଦି ବି ପୂର୍ବରୁ ଆପଣମାନେ କୃଷକ ରେଜିଷ୍ଟର କରିନି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିଦେବେ କି କେମିତି କୃଷକ ରେଜିଷ୍ଟର କରିବେ, ପୁରା ଫୁଲ୍ ଅପଡ଼େଟ୍ ଜଣାଇବେ। ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣି ରଖିଥିବେ ଆଉ କ'ଣ। ତ ସେଥିପ୍ରତି ଆପଣମାନେ ମୋତେ କମେଣ୍ଟ କରିଦେବେ, ହେଲା। ଏବେ ଜାଣିବା କି କୃଷକ ରେଜିଷ୍ଟର ନ କଲେ କ'ଣ ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, କୃଷକ ରେଜିଷ୍ଟର ନ କଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେବ ଆପଣଙ୍କୁ, ଯାହାକି ମଧ୍ୟ ଆପଣମାନେ ସମସ୍ତେ ଜାଣିପାରିଛନ୍ତି, ଯାହାକି କୃଷକ ରେଜିଷ୍ଟର କରିବା ନିହାତି ଜରୁରୀ। ଯଦି ବି କୃଷକ ରେଜିଷ୍ଟର କରିବେନି, କୌଣସି ବି ଯୋଜନାର ଟଙ୍କା ମଧ୍ୟ ଆପଣଙ୍କୁ ମିଳିବନି। ଏନିହାଉ ଯଦି ବି ଏବେ ମଧ୍ୟ ବି ମିଳୁଥିବ, ତାହେଲେ ଆଗକୁ ମଧ୍ୟ ମିଳିପାରିବନି। ମାନି ନିଅନ୍ତୁ ସିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ ମିଳୁଛି, ତାହେଲେ ପୁଣି ମିଳିବନି, ଏମିତି କିଛି ଅପଡ଼େଟ୍ ରହିଛି। ଆଉ ଗୋଟେ କଥା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦିଏ, ବହୁତ ଲୋକମାନେ ବି ବାରମ୍ବାର କମେଣ୍ଟ କରିକରି କହୁଥିଲେ କି ଭାଇ, ଯାହାକି ଏବେ ଦେଖିବା ତାହେଲେ ସିଏମ୍ କିଷାନ ଯୋଜନା ଟଙ୍କା ମିଳୁନି କାହିଁକି? ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଟଙ୍କା କ'ଣ ପାଇଁ ମଧ୍ୟ ମିଳୁନି ଜାଣି ରଖନ୍ତୁ। ସିଏମ୍ କିଷାନ ଯୋଜନା ଟଙ୍କା ଏଥିପ୍ରତି ଆପଣଙ୍କୁ ମିଳୁନି, ଯାହାକି ଆପଣମାନେ eKYC complete କରୁନାହାନ୍ତି। eKYC, ସେଥିରେ କିଛି ଗୋଟେ eKYC ପ୍ରୋସେସ୍ଟି ମଧ୍ୟ ରହିଥାଏ। ଆପଣମାନେ ସେ eKYC complete ନ କରିଥିବା ଯୋଗୁଁ ଆପଣମାନଙ୍କୁ ସେଥିପ୍ରତି ଟଙ୍କା ମଧ୍ୟ ମିଳିପାରୁନି। ତ ଆପଣମାନେ ଜାଣି ରଖିବା ଉଚିତ ଯେ eKYC complete କରିଦେବା ଉଚିତ। ଯଦି ବି eKYC complete କରୁନାହାନ୍ତି, ତାହେଲେ ଜାଣି ରଖିବେ କି ସେଥିପ୍ରତି ଆପଣଙ୍କୁ ଆଉ କେବେ ବି ମଧ୍ୟ ଟଙ୍କା ମିଳିପାରୁନି। ତ ଇଏ ଥିଲା ଆପଣଙ୍କ ଅପଡ଼େଟ୍। ଆଉ ଗୋଟେ କଥା ମୁଁ କହିଦେଉଛି, ଆଉ ଏ ସିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ ଜାଣି ରଖନ୍ତୁ। ସିଏମ୍ କିଷାନ ଯୋଜନା ଟଙ୍କା ଆପଣମାନଙ୍କୁ ଯେଉଁ ଆସନ୍ତା 20 ତାରିଖ ମଧ୍ୟରେ ମିଳିଯିବ ବୋଲି ଏବେ ଅପଡ଼େଟ୍ ଆସୁଛି। ବଟ୍ କିଛି ବି ନୂଆ ଅପଡ଼େଟ୍ ଆସେ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତ ସେଥିପ୍ରତି ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେଇ ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।